ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ୟୁରୋପ ମହାଦେଶର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କେଉଁଟି? Option A Russia, option B France, option C Germany, option D Spain. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? Option A 23 January, option B 30 January, option C 15 February, option D 16 March. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 30 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ୟୁଏନ୍ରେ your full form କ'ଣ? Option A universal, option B united, option C under, option D umpire. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ୟୁନାଇଟେଡ୍। ପରବର୍ତ୍ତୀ ପ୍ରଶ୍ନ, 1965 ମସିହାରେ ସର୍ବପ୍ରଥମ ଜ୍ଞାନପୀଠ ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା? Option A M T. Vasudev Nair, option B G Shankar Kurup, option C Raghubir Choudhury, option D Krishna Sobti. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜି ଶଙ୍କର କୁରୁପ। ପରବର୍ତ୍ତୀ ପ୍ରଶ୍ନ, ଜାନୁଆରୀ 14 ତାରିଖ ଦିନ କେଉଁ ପର୍ବ ପାଳନ କରାଯାଏ? Option A Holi, option B Dol, option C Makar Sankranti, option D Deepavali. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମକର ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଗୀରଥୀ ଏବଂ ଅଳକାନନ୍ଦା ନଦୀ ଦ୍ୱୟର ସଙ୍ଗମ ସ୍ଥଳର ନାମ କ'ଣ? Option A Rudraprayag, option B Devprayag, option C Vishnu Prayag, option D Karnaprayag. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦେବପ୍ରୟାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କଫି ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? Option A Andhra Pradesh, option B Goa, option C Karnataka, option D Tamil Nadu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଅନହାପି ଇଣ୍ଡିଆ ପୁସ୍ତକର ଲେଖକ କିଏ? Option A Bal Gangadhar Tilak, option B Lala Lajpat Rai, option C Maulana Abul Kalam, option D Jawaharlal Nehru. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲାଲା ଲାଜପତ ରାୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଆନ୍ଦୋଳନ ଗୁଡ଼ିକ ମଧ୍ୟରୁ କେଉଁ ଆନ୍ଦୋଳନର ନେତୃତ୍ୱ ମହାତ୍ମା ଗାନ୍ଧୀ କରିନଥିଲେ? Option A Champaran Satyagraha, option B Wahabi ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ସବିନୟ ଅବଜ୍ଞା ଆନ୍ଦୋଳନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବହାବୀ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ ସ୍ଥାନରେ 75 ସେଣ୍ଟିମିଟରରୁ କମ୍ ବର୍ଷା ହୋଇଥାଏ? Option A 35%, option B 45%, option C 40%, option D 30%।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 35%। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ଗଭର୍ଣ୍ଣର ଜେନେରାଲ ଭାରତରେ ଡାକ ଟିକଟର ପ୍ରଚଳନ ଆରମ୍ଭ କରିଥିଲେ? Option A Lord Auckland, option B Lord Dalhousie, option C Lord Canning, option D Lord William Bentinck. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲର୍ଡ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, 12 ମାର୍ଚ୍ଚ 1930 ମସିହାରେ ମହାତ୍ମା ଗାନ୍ଧୀ ତାଙ୍କର 78 ଜଣ ସହଯୋଗୀଙ୍କ ସହିତ ଭାରତର କେଉଁ ସ୍ଥାନରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? Option A Dandi, option B Sabarmati, option C Champaran, option D Kolkata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାବରମତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ଆକ୍ରମଣକାରୀ କୋହିନୂର ହୀରା ଏବଂ ଶାହଜାହାନଙ୍କର ମୟୂର ସିଂହାସନ ଲୁଟି ନେଇ ନିଜ ଦେଶକୁ ଚାଲି ଯାଇଥିଲା? Option A Nadir Shah, option B Mohammad Ghori, option C ଇଂରେଜ, ଅପସନ୍ ଡି ଅହମ୍ମଦ ଶାହ ଅବଦାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଦିର ଶାହ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭକ୍ତି ସନ୍ଥ ନିଜର ବାଣୀ ପ୍ରଚାର କରିବା ପାଇଁ ସର୍ବପ୍ରଥମେ ହିନ୍ଦୀ ଭାଷାର ପ୍ରୟୋଗ କରିଥିଲେ? Option A Dadu Dayal, option B Kabir, option C Ramanand, option D Tulsi Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରୀୟ ସେନା ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା? Option A Germany, option B Japan, option C Italy, option D Great Britain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ରେଟ୍ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ପିଲା ଏକା ସମୟରେ ଜନ୍ମ ନେଲେ, କିନ୍ତୁ ସେମାନଙ୍କର ଅଲଗା ଅଲଗା ଜନ୍ମଦିନ କେମିତି? ଏହାର ଉତ୍ତରଟି ହେଉଛି ସେମାନେ ଅଲଗା ଟାଇମ୍ ଜୋନରେ ଜନ୍ମଗ୍ରହଣ କରିଛନ୍ତି।